ପ୍ରଥମେ ଦେଖିନେବା ଗୀତଟି କେଉଁ ସ୍କେଲ୍ ଅଛି ଏବଂ କ'ଣ କ'ଣ ନୋଟ୍ ଗୁଡ଼ିକ ବ୍ୟବହାର ହୋଇଛି। ଗୀତଟି ଅଛି ଏଫ୍ ସାର୍ପ ମାଇନର। ଏବେ ଦେଖିନେବା ଗୀତଟିରେ କ'ଣ କ'ଣ ନୋଟ୍ ଗୁଡ଼ିକ ବ୍ୟବହାର ହୋଇଛି। ସା, କୋମଳ ରେ, ଶୁଦ୍ଧ ରେ, କୋମଳ ଗା, ଶୁଦ୍ଧ ଗା, ଶୁଦ୍ଧ ମା, ପା, କୋମଳ ଧା, ଶୁଦ୍ଧ ଧା, କୋମଳ ନି ଏବଂ ତାର ସପ୍ତକ ସା। ମନ୍ଦ୍ର ସପ୍ତକରେ ବ୍ୟବହାର ହୋଇଛି ଶୁଦ୍ଧ ନି, କୋମଳ ନି, ଶୁଦ୍ଧ ଧା, କୋମଳ ଧା, ପା, ଶୁଦ୍ଧ ମା ଏବଂ କୋମଳ ଗା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ, ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ। ସଜ ଫୁଲହାର ଧୂପ ଦୀପ ଧରି ଆରତି କରିବା ପାଇଁ। ସା ଗା ମାନେ ପା ଗା ରେ ସା ନି ସା ସା ନି ସା ନି ପା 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 ମ ନି ନି ପା ମ ଗା ମ ପା ନି ସା ପା ପା ମ ନି ପା ମ ଗା ରେ ସା ନି ସା ସା ନି ସା ନି ପା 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 ମ ନି ନି ପା ମ ଗା ମ ପା ନି ସା। ତୋ ଚରଣ ଦେଖି ଭୁଲି ଗଲି ସବୁ, ତୋ ଚରଣ ଦେଖି ଭୁଲି ଗଲି ସବୁ। ମା ମା ଗା ମା ମା ରେ ରେ ମା ପା ଧା ପା ଗା ରେ ଗା ରେ ସା, ମା ମା ଗା ପା ମା ମା ପା ସା ନି ନି ସା ନି ପା ମା ଗା ମା। ମଉନେ ରହିଲି ଚାହିଁ, ଗା ପା ପା ମା ଗା ରେ ସା ମା ରେ ସା ନି। କିଛି ପାରିଲିନି କହି, ପାପା ମାନେ ପା ମା ଗା ମା ପା ନି ସା। ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ, ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ।
ଏବେ ଦେଖିନେବା ଅନ୍ତରା।
ଆଶା ମାନେ ମୋର ଆଶା କରିଥିଲେ ତୋ ଆଗେ ଦେବେ କହି, ମା ମା। ଗା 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 ମା ପା ମା ଗା ଗା ରେ ସା ରେ ସା ନି ପା ନି ନି ସା ସା ରେ ଗା ରେ ସା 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 ରେ ଗା ମା ମା ଧା ପା ମା ଗା ରେ ସା ନି ନି ରେ ସା। ନିରାଶ ଅନ୍ଧାରେ ଜୀବନ ଯାତନା, ନିରାଶ ଅନ୍ଧାରେ ଜୀବନ ଯାତନା। ପାନିରେ ସା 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 ପା ନି ରେ ସା ସା ସା, ପା ନି ରେ ସା ସା ନି ପା, ପା ନି ରେ ସା ସା ସା। ସହି ହୁଏ ନାହିଁ ରହି, ସହି ହୁଏ ନାହିଁ ରହି। ସା ଗା ଗା ମା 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 ଗା ମା ଧା ଧା ପା, ପା ନି ନି ସା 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 ରେ ଗା ରେ ସା। ତୋ ମୂରତି ଦେଖି ଭୁଲି ଗଲେ ସବୁ, ତୋ ମୂରତି ଦେଖି ଭୁଲି ଗଲେ ସବୁ। ନି ନି ଧ ନି ନି ପା, ପା ସା ନି ନି ସା ନି ପା ମା ମା ଗା। ନି ନି ଧ ନି ନି ପା, ପା ସା ନି ନି ସା ନି ପା ମା ମା ଗା। କିଛି ପାରିଲିନି କହି, ମୌନେ ରହିଲି ଚାହିଁ। ମନ୍ଦିରେ ତୋର ଆସିଥିଲି ମାତ ଦୁଃଖ ଜଣାଇବା ପାଇଁ। ସଜ ଫୁଲହାର ଧୂପ ଦୀପ ଧରି ଆରତି କରିବା ପାଇଁ। ମନ୍ଦିରେ ତୋର ଆସିଥିଲି।